ଭିଜିଲାନ୍ସ ପଞ୍ଝାରେ କୋଟିପତି ବାବୁ। ଆଜି ସକାଳୁ ସକାଳୁ ଜଟଣୀ ପୌର ପରିଷଦର ନିର୍ବାହୀ ଯନ୍ତ୍ରୀଙ୍କ 10ଟି ଠିକଣାରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ଚଢ଼ାଉ ସମୟରେ ଜାଗମରା ଘରୁ ନଗଦ 17 ଲକ୍ଷ ଟଙ୍କା ସହିତ ଦୁଇଟି କାର୍ ଓ ଗୋଟିଏ ଦାମୀ ବାଇକ୍ ଠାବ କରିଛି। ସେହିଭଳି ରାଜ୍ୟର ବିଭିନ୍ନ ସ୍ଥାନରୁ ଠାବ ହୋଇଛି 11ଟି ପ୍ଲଟ୍।
ବାବୁଙ୍କ ସଉକ ଜମି ଓ କୋଠା। ଜଟଣୀ ପୌର ଅଧିକାରୀଙ୍କ ଭୁବନେଶ୍ୱର ଜାଗମରା ଷ୍ଟଲୱାର୍ଟ ପ୍ରଭାତୀ ମେନ୍ସନରୁ ମିଳିଛି 17 ଲକ୍ଷ ନଗଦ ଟଙ୍କା, 150 ଗ୍ରାମ ସୁନା ଗହଣା। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରୁ ଠାବ ହୋଇଛି ଦୁଇ ବହୁତଳ କୋଠା, 11 ପ୍ଲଟ୍, ଦୁଇଟି କାର୍, ଗୋଟିଏ ଦାମୀ ବାଇକ୍। ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ କୋଠା ଓ ଜମି ସଉକ ଦେଖି ଭିଜିଲାନ୍ସ ତାଜୁବ। ଯାଞ୍ଚ ସମୟରେ ଘରୁ ମିଳିଛି 22ଟି ବ୍ୟାଙ୍କର ପାସବୁକ୍ ସହିତ ଏଲ୍ଆଇସି ଓ ପୋଷ୍ଟାଲରେ ଲକ୍ଷ ଲକ୍ଷ ଟଙ୍କାର ଡିପୋଜିଟ୍। ଖାରବେଳନଗର ଶ୍ରୀରାମ ମେନ୍ସନରେ ଫ୍ଲାଟ୍, ସିଦ୍ଧିବିହାରରେ ସମ୍ପର୍କୀୟଙ୍କ ଡୁପ୍ଲେକ୍ସ, ବ୍ରହ୍ମପୁରର ପଙ୍କଳପାଲିରେ ଡବଲ ଷ୍ଟୋରେଜ୍ ବିଲ୍ଡିଂ, ସୋରଡ଼ାରେ ପୈତୃକ ଘର, ସିଙ୍ଗିପୁରରେ ଘର, ଆଙ୍କୁଲି ଗୋବିନ୍ଦ ନଗରରେ ଘର ସହିତ ଜଟଣୀ ମ୍ୟୁନିସିପାଲିଟିରେ ଥିବା କ୍ୱାର୍ଟର ଓ ଅଫିସ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ସୂର୍ଯ୍ୟମଣି ପାଟଯୋଶୀ ପୌର ପରିଷଦର ଇଞ୍ଜିନିୟର ଥିବାବେଳେ ତାଙ୍କୁ ପୌର ପରିଷଦର ନିର୍ବାହୀ ଯନ୍ତ୍ରୀ ଭାବେ ଅବସ୍ଥାପିତ କରାଯାଇଥିଲା। ତାଙ୍କ ବିରୋଧରେ ପୂର୍ବରୁ ଉତ୍କୋଚ ନେବାର ଅନେକ ଅଭିଯୋଗ ରହିଥିଲା।
ଆଇନ ଆଇନ ବାଟରେ ଯିବ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ତ ଯଦି ସିଏ କିଛି ଭୁଲ କରିଥିବେ ତାହେଲେ ଦଣ୍ଡ ପାଇବେ। ହଉ, ମୁଁ ବା ଯେହେତୁ ଏଠି ଅଧିକାରୀ, ମୁଁ ଚେୟାରମ୍ୟାନ୍, ମୁଁ ମୋ ତଳେ ଏକ୍ଜିକ୍ୟୁଟିଭ୍ ଅଫିସର, ଯେତେବେଳେ ସିଏ ଭିଜିଲାନ୍ସ ମାନେ ଇନକ୍ୱାରି ତଦନ୍ତ ଭୁକ୍ତ ହେଲେ ତାହେଲେ ମୁଁ କାହିଁ ନ ହେବି? ଅସୁବିଧା କେଉଁଠି ଅଛି? ହଉ ତଦନ୍ତ, ସବୁ ଜିନିଷ ବାହାର ପର୍ଦ୍ଦାଫାଶ ହଉ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ଅଧିକାରୀ ଓ କର୍ମଚାରୀମାନଙ୍କୁ ଖୋଜି ଖୋଜି ଚଢ଼ାଉ କରୁଛି ଭିଜିଲାନ୍ସ। ଆଜି ବରଗଡ଼ ପଦ୍ମପୁର ବିଇଓ ନୁପୁର ସେଠ ଓ ତାଙ୍କ ସ୍ୱାମୀ ପ୍ରକାଶ ବିଶ୍ୱାଳ 5000 ଟଙ୍କା ଉତ୍କୋଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ଭିଜିଲାନ୍ସ 38 ଜଣଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରି ସମସ୍ତଙ୍କୁ ଜେଲ୍ ହାଜତକୁ ପଠାଇଛି। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ ସୂଚନା ଦେଇଛନ୍ତି। ଜଟଣୀରୁ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।